ଆଜି ରାୟଗଡ଼ା ସଦର ମହକୁମା ସ୍ଥାନୀୟ ରାଣୀଗୁଡ଼ା ଫାର୍ମଠାରେ ଶ୍ରୀ ଶ୍ରୀ ମା ମଝିଘରିଆଣୀଙ୍କ ନବନିର୍ମିତ ନୂତନ ମନ୍ଦିର ଓ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ମଣ୍ଡପକୁ ଫୁଲମାଳାରେ ଅତି ସୁନ୍ଦର ଭାବରେ ସଜାଡ଼ିଥିଲେ ଓ ବିଭିନ୍ନ ପୂଜାପାଠ, ହୋମଯଜ୍ଞ କରି ପୂଜାରୀ ମନ୍ତ୍ର ଉଚ୍ଚାରଣ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଓ କମିଟି ମେମ୍ବରମାନେ ଯୋଗଦେଇ ଆଜି ସକାଳ 9 ଘଟିକା 10ଟା ମିନିଟ୍ ସମୟରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିର ଠାରୁ ମାଙ୍କ ଫଟୋଚିତ୍ର ଓ ମାଙ୍କ ଘଣ୍ଟାକୁ ରାଣୀଗୁଡ଼ା ଫାର୍ମ ପୂଜା କମିଟି ପକ୍ଷରୁ ଏକତ୍ରିତ ହୋଇ ନଗର ପରିକ୍ରମା କରି ବାଜା ବଜାଇ, ନାଚ ଗୀତରେ ବାଣ ଫୁଟାଇ ବହୁତ ଆନନ୍ଦ ଉଲ୍ଲାସରେ ବଡ଼ ଆଡ଼ମ୍ବର ଭାବେ ସ୍ଥାନୀୟ ରାଣୀଗୁଡ଼ା ଫାର୍ମଠାରେ ଅନୁଷ୍ଠିତ ନବନିର୍ମିତ ଶ୍ରୀ ଶ୍ରୀ ମଝିଘରିଆଣୀ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ଏହି ମଝିଘରିଆଣୀ ମଣ୍ଡପ ଭଙ୍ଗାଘର ହୋଇ ରହିଥିଲା। ରାୟଗଡ଼ା ବିଜେଡି ଦଳର ବରିଷ୍ଠ ଏବଂ ତୁଙ୍ଗ ନେତା ଶ୍ରୀ ୟାଲା ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁଙ୍କୁ ମୁଖ୍ୟ ଅତିଥି ଭାବେ ସମ୍ମାନିତ କରିଥିଲେ ଏବଂ ପୂର୍ବରୁ ଉକ୍ତ ପୂଜା କମିଟି ଶ୍ରୀ କୋଣ୍ଡାବାବୁ ପରିଚାଳନା କରି ଆସୁଥିଲେ ବୋଲି ଜଣାପଡ଼ିଛି ଏବଂ ବର୍ତ୍ତମାନ ରାୟଗଡ଼ା ସହରରେ ଏହି କଲ୍ୟାଣ ମଣ୍ଡପ ଓ ମନ୍ଦିର ବଡ଼ ଧରଣର ହୋଇଛି ଓ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଶ୍ରୀ କୋଣ୍ଡାବାବୁ କହିଛନ୍ତି ଯେ ଆଜିଠାରୁ ମାଙ୍କ ନୀତିଦିନ ପୂଜାର୍ଚ୍ଚନା କରିବା ସହ ଦୀପ ପ୍ରଜ୍ୱଳନ, ପୂଜାପାଠ କରି ଓ ଆଳତି କରି ମାଙ୍କୁ ଭୋଗ ଲଗାଯିବ ଓ କଲ୍ୟାଣ ମଣ୍ଡପରେ ସବୁ ପ୍ରକାରର ପୁଣ୍ୟ କାର୍ଯ୍ୟ ଗ୍ରହଣ କରାଯିବ ବୋଲି କହିଥିଲେ ଏବଂ ଏହା ବି କହିଥିଲେ ଯେ ଏହି ମଣ୍ଡପ ପ୍ରତିଷ୍ଠାରେ ଆମ ରାୟଗଡ଼ା ରାଣୀଗୁଡ଼ା ଫାର୍ମର ସମସ୍ତ ଭାଇ ଓ ଭଉଣୀ ଓ କମିଟି ବହୁ କଷ୍ଟ କରି ନିଜର କମିଟି ପକ୍ଷରୁ ଓ କଲୋନୀ ପକ୍ଷରୁ କିଛି କିଛି ଟଙ୍କା ସାହାଯ୍ୟ କରିବା ଦ୍ୱାରା ତିଆରି ହୋଇପାରିଛି ବୋଲି ସମସ୍ତ କମିଟି ସଭ୍ୟ ବୃନ୍ଦକୁ ଧନ୍ୟବାଦ ଜଣାଇଥିଲେ।
నా పేరు కొండబాబు, రాణిగూడ ఫారం, రాయగడ. ఈ మా రాణిగూడ ఫారం మా మజ్జిగౌరాణి కమిటీ రాణిగూడ ఫారం. ఇది ఒక సంవత్సరం కిందట మా పాత కోవెల ఉండేది ఇక్కడ. ఆ కోవెలు తీసి కొత్తగా మేము నిర్మించడం జరిగింది. అలాగే కోవెల బ్యాక్ సైడ్ కూడా ఒక కమ్యూనిటీ హాల్ కూడా స్వయం కృషితో పిల్లలందరూ మొత్తం నిర్మించడం జరిగింది. ఈ జాగా, ఈ కోవిలికి జాగా కూడా స్వాతి జెమ్స్ ఓనర్ గారు ఇస్తున్నారు. వారికి అందరు కమిటీ అందరి తరఫున, మా రాణిగూడపురం పిల్లలందరి తరఫున ధన్యవాదాలు తెలియజేసుకుంటున్నాను. అలాగే ఈ కోవెల నిర్మాణానికి కృషి చేసినటువంటి డోనర్లకి అందరికీ కూడా పేరు పేరున నా ధన్యవాదాలు. తర్వాత మా ఈ కోవెల నిర్మాణంలో అందరూ కూడా కుర్రవాళ్ళు, పిల్లలు అందరూ కూడా శ్రమ కష్టంతో, కష్ట జీవితం, అందరూ కష్టపడి దీన్ని నిర్మించడం జరిగింది. వాళ్ళందరికీ కూడా పేరు పేరున నా ధన్యవాదాలు. ఈరోజు ఈ పునఃప్రారంభం జరిగింది ఈ ఆలయం. ఇక నుండి ప్రతిరోజు కూడా పూజలు, నైవేద్యాలు అన్నీ జరుగుతుంటాయి. డోనర్స్ అందరికీ కూడా పేరు పేరున ధన్యవాదాలు.
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।